ଅଯୋଧ୍ୟାରେ ରାମ ମନ୍ଦିର ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ତାରିଖ ଯେତିକି ପାଖେଇ ଆସୁଛି, ଦେଶବାସୀଙ୍କର ସମସ୍ତଙ୍କର ଉତ୍କଣ୍ଠା ମଧ୍ୟ ସେତିକି ବଢିଛି, କାହିଁକିନା ସବୁଆଡେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଏବଂ ରାମନଗରୀ ଯାହା ପୂର୍ବରୁ ଆମେ ଆପଣଙ୍କୁ ଲାଇଭ୍ ଦେଖାଉଥିଲୁ, ଓଟିଭି ନ୍ୟୁଜ୍ ଏଡିଟର ରାଧାମାଧବ ଆପଣଙ୍କୁ ଦେଖାଉଥିଲେ ଯେ କିଭଳି ଭାବରେ ରାମନଗରୀ ଅଯୋଧ୍ୟା ପୁରା ପରିବର୍ତ୍ତନ ହୋଇଯାଇଛି, ରାସ୍ତା ପ୍ରଶସ୍ତିକରଣ ହୋଇଯାଇଛି ଏବଂ ପୁରା ଚକଚକ ଦେଖାଯାଉଛି ବର୍ତ୍ତମାନ ଅଯୋଧ୍ୟା ରାମ ମନ୍ଦିର ଏବଂ କାରିଗରମାନେ ଲାଗି ପଡ଼ିଛନ୍ତି କିଭଳି ଭାବରେ କାମକୁ ସେମାନେ ସମାପ୍ତ କରିବେ। ରାଧାମାଧବ ଆମ ସହିତ ଲଗାତାର ଭାବରେ ନ୍ୟୁଜ୍ ଏଡିଟର ଓଟିଭିର ଯୋଡ଼ି ହୋଇଛନ୍ତି। ରାଧାମାଧବ, ଯାହା ଭିଜୁଆଲ ଆମେ ଦେଖୁଥିଲୁ, ୱାଲ୍ ପେଣ୍ଟିଂ କଥା କହିବା, ବିଭିନ୍ନ ପ୍ରକାରର ୱାଲ୍ ପେଣ୍ଟିଂ କରାଯାଉଛି, ତା ଭିତରେ ଆପଣ କଣ ଦେଖୁଛନ୍ତି? ଏବଂ କୁହାଯାଉଛି ଯେ ସରଜୁ ନଦୀ ନବବଧୂ ଭଳି ସଜେଇ ହୋଇଛି, କେମିତି ଦୃଶ୍ୟ ବର୍ତ୍ତମାନ ସେଠାର?
ଦେଖନ୍ତୁ, ପୁରା ଅଯୋଧ୍ୟା ନଗରୀ ରାମମୟ ହୋଇଛି। ସବୁଠି କିଛି ନା କିଛି ଯଦି ଦେଖିବା ତାହେଲେ ମନ୍ଦିର ନିର୍ମାଣ କାମ ତ ବେଶ ଜୋରସୋର ଆଗେଇ ଚାଲିଛି ଏବଂ ଅତି ସୂକ୍ଷ୍ମ କାରୁକାର୍ଯ୍ୟ, ଅତି ସୁନ୍ଦର ମନ୍ଦିର ହେଉଛି ଏବଂ 161 ଫୁଟ ଉଚ୍ଚତାର ମନ୍ଦିର, 390 ମିଟର ଲମ୍ବା, 300 ମିଟର ଚଉଡ଼ା ପାଖାପାଖି ବିଶାଳ ମନ୍ଦିର, ଭବ୍ୟ ମନ୍ଦିର ନିର୍ମାଣ କାମ। ମୁଁ ମୋର କ୍ୟାମେରା ସହଯୋଗୀ ଗୋପାଳ ବର୍ମାଙ୍କୁ କହି ଆପଣ ଦେଖେଇବେ। ଇଏ ହେଉଛି ପ୍ରକୃତରେ ଏକଦମ ଯୋଉ ନିର୍ମାଣର କାମ ଚାଲିଛି, ଆପଣ ଦେଖାଉଛି। ଏବଂ ଏଇ ଯୋଉ ଆପଣ ଦେଖିପାରୁଛନ୍ତି କ୍ରେନ୍ ସବୁ ଲାଗିଛି, ଇଏ ହେଉଛି ପ୍ରକୃତରେ ରାମ ମନ୍ଦିର ନିର୍ମାଣ କାମ ଏଇଠି ହିଁ ଚାଲିଛି। ତା ସେପଟକୁ ଯିବାକୁ ବର୍ତ୍ତମାନ ଅନୁମତି ନାହିଁ, ଆମେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଦେଖେଇବୁ। କିନ୍ତୁ ଏଇ ଯୋଉ ଢାଞ୍ଚାଗତ କାମ L&T company କରୁଛି ଏବଂ କିନ୍ତୁ ଭିତରେ ଯୋଉ କାରୁକାର୍ଯ୍ୟ ଗୁଡ଼ିକ ବିଭିନ୍ନ ସ୍ଥାନ ଆସିଥିବା କାରିଗର ମାନେ ଯୋଉମାନେ କି ଅତି ସୂକ୍ଷ୍ମତା ସହିତ କରୁଛନ୍ତି। ଏବଂ ମୁଁ ଆପଣ ଯାହା କହିଲି, ଆପଣ ଯାହା ପଚାରୁଥିଲେ ଯେ ପୁରା ଯଦି ଦେଖିବା ତାହେଲେ ପୁରା ଯୋଉ ରାମ ମନ୍ଦିର ରହିଛି, ପୁରା ଯୋଉ ସ୍ଥାନକୁ ବେଶ ପୁରା ଅଯୋଧ୍ୟା ନଗରୀକୁ ରାମମୟ କରାଯାଇଛି ଏବଂ ସବୁ ଜାଗାରେ ରାମ କଥା କୁହନ୍ତୁ, ଯେମିତିକି ଶିବରାମ ମଧ୍ୟ କହୁଥିଲେ, ଆପଣ ଯଦି ପୁରା ଅଯୋଧ୍ୟା ନଗରୀରୁ ଏଇ ଯୋଉ ରାମ ମାର୍ଗ ରାମପଥ ଦେଇକି ଆସିବେ, ଦୁଇ ପଟେ ହିଁ ଦେଖିବା ତାହେଲେ ଯୋଉ ମୁରାଲ ରଖାଯାଇଛି, ଯୋଉଥିରେ କି ରାମାୟଣର କଥାବସ୍ତୁ ପ୍ରଦର୍ଶିତ କରାଯାଉଛି। ଏଠି ମଧ୍ୟ ଦେଖିବା ତାହେଲେ ଏଇ ଯୋଉ ଆପଣ ପାଖାପାଖି 500 ମିଟର ଚାଲି ଚାଲି ଆସିବେ, ଏଇ ଯୋଉ ଠିକ ମନ୍ଦିର ପ୍ରବେଶ ପଥରୁ, ଏଠି ମଧ୍ୟ କାରୁକାର୍ଯ୍ୟପୂର୍ଣ୍ଣ ବ୍ୟବସ୍ଥା କରାଯାଉଛି, ଯୋଉଠିକି ନିଶ୍ଚିତ ଭାବରେ ରାମାୟଣର ବିଭିନ୍ନ କଥାବସ୍ତୁ, ରାମଙ୍କ ଆଦର୍ଶ ସେସବୁ ଉପରେ କାରୁକାର୍ଯ୍ୟ କରାଯାଉଛି। ଏବଂ ବର୍ତ୍ତମାନ ଏସବୁ କାମ ଚାଲିଛି ଜୋରସୋରରେ। ତେଣିକି ଯୋଉ ଅଡିଟୋରିୟମ ହଉ, ମ୍ୟୁଜିୟମ ହଉ, ଭକ୍ତମାନଙ୍କ ପାଇଁ କ୍ଲୋକ୍ ରୁମ୍ ହଉ, ଏସବୁ ନିର୍ମାଣ କାମ ଚାଲିଛି। କାହିଁକିନା ଯେମିତି ଦେଖନ୍ତୁ, ଏତେ ବିଶାଳ ମନ୍ଦିର ଏବଂ ଆଶା କରାଯାଉଛି ଯେତେବେଳେ କି 22 ତାରିଖ ପ୍ରାଣ ପ୍ରତିଷ୍ଠା ପରେ 23 ତାରିଖରୁ ସାଧାରଣ ଭକ୍ତମାନଙ୍କ ପାଇଁ ଖୋଲାଯିବ, ସେତେବେଳେ ନିଶ୍ଚିତ ଭାବରେ ଲକ୍ଷାଧିକ ଭକ୍ତ ଆସିବେ। ସେଥିପାଇଁ ବ୍ୟବସ୍ଥା ବେଶ ତ୍ୱରିତ ବେଗରେ ଚାଲିଛି। ମୁଁ ଆପଣଙ୍କୁ କହୁଥିଲି ପୂର୍ବରୁ ମଧ୍ୟ ଯେ 24 ଘଣ୍ଟିଆ ପ୍ରାୟ ବିଭିନ୍ନ ସିଫ୍ଟରେ କାମ କରୁଛନ୍ତି। ଗତକାଲି ରାତିରେ ମଧ୍ୟ ଆସିଥିଲୁ, କାମ ଚାଲୁଥିଲା। ଏବଂ ମୁଁ ଆପଣଙ୍କ ଯୋଉ ଭଳିଆ ପରିବେଶ ରହିଛି, ଯେମିତି ସମସ୍ତେ ଗୋଟେ ସ୍ୱେଚ୍ଛାସେବୀ ଭାବରେ ପ୍ରଭୁ ଶ୍ରୀରାମଙ୍କ ପାଇଁ କାମ କରିବାକୁ ଚାହୁଁଛନ୍ତି। ଆମେ ଗତ ରାତିରେ କେତେକ ଇଞ୍ଜିନିୟରଙ୍କୁ ଭେଟିଥିଲୁ, ରିଟାୟାର୍ଡ ଇଞ୍ଜିନିୟର
ୟା ଭିତରେ ରାଧାମାଧବ, ଆପଣଙ୍କ ସେଠାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଆପଣ ନିଜେ ଅନୁଭବ କରିପାରୁଥିବେ ଯୋଉ ପରିବେଶ ବର୍ତ୍ତମାନ ସେଠାରେ ରହିଛି ଏବଂ ଅଯୋଧ୍ୟାର ଯୋଉ ଅଯୋଧ୍ୟାବାସୀ ରହିଛନ୍ତି ସେମାନଙ୍କ ସହିତ ଆପଣ ଆଲୋଚନା କରିଥିଲେ କି, ସେମାନେ କଣ କହୁଛନ୍ତି?
ବୈଷୟିକ ଜ୍ଞାନ।
ଯେଉଁଭଳି ଭାବରେ ଏକ ବିରାଟ ଭବ୍ୟ ଆୟୋଜନ କରାଯାଉଛି ଏବଂ ରାମ ମନ୍ଦିର ପ୍ରତିଷ୍ଠା କରାଯିବ, ଯୋଉ ଅଯୋଧ୍ୟାବାସୀ ରହିଛନ୍ତି ସେମାନେ କଣ କହୁଛନ୍ତି?
ଦେଖନ୍ତୁ, ଅଯୋଧ୍ୟାବାସୀଙ୍କ ମନରେ ନିଶ୍ଚିତ ଭାବରେ ବେଶ ଖୁସି ସେମାନେ। ନିଶ୍ଚିତ ଭାବେ ଯଦିଓ ଯେମିତି କହିଲି ଆପଣଙ୍କୁ, ଯୋଉ ମନ୍ଦିର ନିର୍ମାଣ କାର୍ଯ୍ୟଶାଳା ଯାହାକି 92 ମସିହାରୁ ଚାଲିଛି ଏଇଠି, ସେବେଠାରୁ ହିଁ ନିଶ୍ଚିତ ଭାବରେ କୋଉଠି ନା କୋଉଠି କେବଳ ସଂଘ ପରିବାରର ବ୍ୟକ୍ତିବିଶେଷ ବା ଅନ୍ୟ ଯେଉଁମାନେ ତା ସହିତ ଜଡ଼ିତ ବ୍ୟକ୍ତିବିଶେଷ ବିଭିନ୍ନ ପକ୍ଷ ନୁହନ୍ତି, ସାଧାରଣ ଅଯୋଧ୍ୟାବାସୀ ମଧ୍ୟ ଆଶାବାଦୀ ଥିଲେ ଯେ ସୁପ୍ରିମକୋର୍ଟ ଚୂଡ଼ାନ୍ତ ରାୟ ଆସିବ, ଯାହାକି 2019ରେ ଆସିଲା ଏବଂ ମନ୍ଦିର ହବ। ତାପରଠୁ ଏଠି ପୁରା ବିକାଶର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯେବେଠୁ ପ୍ରଧାନମନ୍ତ୍ରୀ ମୋଦି ଏଠି ଶିଳାନ୍ୟାସ ଦେଲେ 2020 ଅଗଷ୍ଟ 5, ତାପରଠୁ ଡେଭଲପମେଣ୍ଟ ବେଶୀ ଚାଲିଛି। ରାସ୍ତା ହଉ, ଇଏ ହଉ, ଯାହାକି ସ୍ଥାନୀୟ ଲୋକମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛି। କିଏ ହୋଟେଲ ବ୍ୟବସାୟ ଆରମ୍ଭ କରିଛନ୍ତି, କିଏ ଟ୍ୟାକ୍ସି, କିଏ ବିଭିନ୍ନ ପ୍ରକାର ଏଠି କାମ ଆରମ୍ଭ କରିଛନ୍ତି। ତ ଅଯୋଧ୍ୟାରେ ପୂର୍ବରୁ ଏ ପ୍ରକାର ସୁଯୋଗ ନଥିଲା। ତ ଏ ପୁରା ଯେମିତି ଆମେ ପୁରୀ କଥା ଦେଖୁଛେ, ସେମିତି ଏକ ତୀର୍ଥସ୍ଥଳୀ ଭାବେ ଇଏ ନୂଆ କରି ଡେଭଲପମେଣ୍ଟ ହେଉଛି। ମୁଁ ଆପଣ କହି ରଖିବା, ଯୋଉ ରାମପଥ କଥା ମୁଁ କହୁଥିଲି, ପାଖାପାଖି ଆପଣ 1 କିଲୋମିଟର ଆସିବେ ଲତା ମଙ୍ଗେଶକର ଛକରୁ, ଦୁଇ ପଟ ଯାକ ପୁରୀ ଭଳି, ଶ୍ରୀକ୍ଷେତ୍ର ପୁରୀ ଭଳି ଦୁଇ ପଟ ଯାକ ବିଲ୍ଡିଂ ସମାନ ରଙ୍ଗର, ପାଖାପାଖି ହଳଦିଆ ରଙ୍ଗ କରାଯାଇଛି ସବୁର।
ଓକେ, ଆମ ସହିତ ଆମର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଗ୍ରାଉଣ୍ଡରୁ ଅଯୋଧ୍ୟାର ଚିତ୍ର, ଅଯୋଧ୍ୟା କିଭଳି ଭାବରେ ସଜେଇ ହୋଇଛି ତାର ଦୃଶ୍ୟ ଆମକୁ ଦେଖାଉଥିଲେ। ଧନ୍ୟବାଦ ରାଧାମାଧବ ସବିଶେଷ ସୂଚନା ପାଇଁ। ଯେଭଳି ଭାବରେ ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଛି ଏବଂ ଅଯୋଧ୍ୟାର ପୁରା ନବକଳେବର ହେଉଛି, ପୁରା ସହର ବର୍ତ୍ତମାନ ସଜେଇ ହେଉଛି। ଆଲୋକ ଅଯୋଧ୍ୟାର ବିଭିନ୍ନ ସ୍ଥାନ, ରାସ୍ତା କଡ଼ର ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯାଇଛି ଏବଂ ବିଶେଷ କରିକି ପୌରାଣିକ କଥାବସ୍ତୁ ଆଧାରରେ ବିଭିନ୍ନ ସ୍ଥାନକୁ ସଜ୍ଜିତ କରାଯାଉଛି।